Hi friends, good evening, happy Ganesh Chaturthi. ଆପଣମାନେ ଜାଣିଥିବେ, ମୋ ଲାଷ୍ଟ ଇଣ୍ଟ୍ରୋଡକ୍ସନ୍ ମୁଁ ଅଲରେଡ଼ି କହିଛି ଯେ ମୁଁ ପୁନେ ମହାରାଷ୍ଟ୍ରରେ ରହୁଛି ବୋଲି। ତ ଆପଣ ଏଇଟା ବି ଜାଣିଥିବେ ଯେ ପୁନେ ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ ବହୁତ ଜାକଜମକରେ ପାଳନ କରନ୍ତି। But due to Covid situation last 2 year ହେଇଗଲା, ଯେଉଁଟାକି ସେମିତି କିଛି ସେଲିବ୍ରେଟ୍ କରୁନାହାନ୍ତି ଏମାନେ। ତ ଆଜି ଗଣେଶ ପୂଜାରେ ସେମାନେ ବହୁତ ଏନ୍ଜୟ କରିପାରିଥାନ୍ତେ, ବଟ୍ କୋଭିଡ଼ ରୁଲ୍ସ ପାଇଁ ଏବେ ଏ ବର୍ଷ କିଛି ହେଇପାରିନି। ତ ଏବେ ଇଭିନିଂରେ ମୁଁ ପ୍ଲାନ୍ କରୁଛି ଟିକେ ମାର୍କେଟ ଯିବା ପାଇଁ। ଯଦି ମୁଁ ମାର୍କେଟ ଏବେ ଯାଏ ତ ଆପଣଙ୍କୁ ଗୋଟେ ଭ୍ୟୁ ଦେଇପାରିବି ଯେ ଆପଣ ଦେଖିପାରିବେ ଯେ କେମିତି ଏ ବର୍ଷ ସେମାନେ ସେଲିବ୍ରେଟ୍ କରୁନାହାନ୍ତି, କେମିତି କୋଭିଡ଼ ରୁଲ୍ସ ପାଳନ କରି ଘରେ ରହୁଛନ୍ତି, ସେଇଟା ଆପଣ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖାଇ ଦେଉଛି ଯେଉଁ ମୁଁ ଯେଉଁ ଏରିଆରେ ରହୁଛି, ମାନେ ମୁଁ ବର୍ତ୍ତମାନ ମୋଶି ଏରିଆରେ ରହୁଛି। ତ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ତା ନିୟର ଆବାଉଟ୍ ଭ୍ୟୁ କେମିତି ରହୁଛି ବାଲକୋନିର, ସେଇଟା ଆପଣ ଗୋଟେ ଏନ୍ଜୟ କରନ୍ତୁ। Thank you. ଏଇଟା ଆମ ବାଲକୋନିର ଭ୍ୟୁ, ଯେଉଁଟାକି ସାମ୍ନାରେ ଗୋଟେ ପ୍ରେଷ୍ଟିନ୍ ଗ୍ରୀନ୍ କରିକି ବିଲ୍ଡିଂ ଅଛି, ତ ତାର ଭ୍ୟୁଟା ଆପଣ ଦେଖିପାରିବେ। ଏଇଟା ସାମ୍ନାରେ ରୋଡ଼ ଯାଇଛି। ଏଇଟା ମୋ ପାର୍କିଂ ଏରିଆ। ଏଠି ମୋ ବାଇକ୍ ଠିଆ ହେଇଛି। ତ ଏଠି ମୁଁ ଫାଷ୍ଟ ମୋ କାର୍ ପାର୍କ କରୁଥିଲି, ବଟ୍ ପାର୍କିଂ ପ୍ରୋବ୍ଲେମ୍ ପାଇଁ ସେ ବହୁତ କମ୍ପ୍ଲେନ୍ କଲେ, ତ ମୁଁ ସେପଟେ ଏବେ ପାର୍କିଂରେ ରଖେଇ ହେଉଛି। ତ ଏଇଟା ମୋ ବାଲକୋନି ଭ୍ୟୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାହାରି ଗଲିଣି ଯିବା ପାଇଁ ମାର୍କେଟକୁ। ତ ମାର୍କେଟକୁ ଯାଉଛି, ଚାଲନ୍ତୁ ଯିବା, ଯାଇକି ଦେଖିବା ମାର୍କେଟରେ ଆଜି କ'ଣ ସିଚୁଏସନ୍ ଅଛି, କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ପଳେଇ ଆସିଛେ। ଏବେ ଆମେ ଯିବା ମାର୍କେଟକୁ। ତ ଦେଖିବା ମାର୍କେଟରେ ଏବେ ଗଣେଶ ପୂଜା ପାଇଁ କ'ଣ କିଛି ହେଇଛି କି ନାହିଁ, ସେ ଉପରେ ଆମେ ଡିସ୍କସ୍ ଦେଖିବା ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ, ଲାଇନ୍ରେ ରଖନ୍ତୁ, ଆମେ ଏବେ ଗାଡ଼ି ଷ୍ଟାର୍ଟ କରିବା। ଗୋଟେ ଦୁଇ ବର୍ଷ ତଳେ ଏ ଏରିଆରେ କିଛି ବି ନଥିଲା, ବଟ୍ ଏବେ ଦେଖନ୍ତୁ ଆପଣ କେତେ ବିଲ୍ଡିଂ ଠିଆ ହେଇଗଲା। ଏଇଟା ହିଁ ଫରକ ଓଡ଼ିଶା ଆଉ ମହାରାଷ୍ଟ୍ର ଭିତରେ। ଆକ୍ଚୁଆଲି ଓଡ଼ିଶା ଆଉ ମହାରାଷ୍ଟ୍ର ଭିତରେ ଫରକ ଏଇଟା କି ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। ତ ଇଣ୍ଡଷ୍ଟ୍ରି ନାହିଁ ତ ବାହାରୁ ଲୋକ ବି ଏତେ ଆସିବାର ନାହିଁ ସେଠି। ସେ ଡେଭଲପମେଣ୍ଟ ବୋଲେ ଇଣ୍ଡଷ୍ଟ୍ରି ନଥିବାରୁ ଜବ୍ ଫ୍ୟାସିଲିଟି କମ୍। ତ ସେଥିଲାଗି ପ୍ରତି ଗୋଟେ ଦୁଇ ମାସ ଭିତରେ ଗୋଟେ ବିଲ୍ଡିଂ ଠିଆ ହେଇଯାଉଛି, ଆପଣ ଦେଖିପାରିବେ। ତ ମୁଁ ବହୁତ ଭଲସେ ମନେ ଅଛି, ଯେତେବେଳେ 2 ବର୍ଷ ତଳେ ଏରିଆକୁ ମୁଁ ଆସିଥିଲି, ସେ ଏରିଆରେ ଏସବୁ କିଛି ନଥିଲା। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଫୁଲ୍ ବିଲ୍ଡିଂ ହିଁ ବିଲ୍ଡିଂ, ଆଉ ଦୋକାନ ବଜାର ଖୋଲିଗଲା। ଲୋକଙ୍କୁ ବର୍ତ୍ତମାନ ମାନେ ଇନକମ୍ କରିବାର ସୋର୍ସ ବି ବହୁତ ମିଳିଗଲା, କାହିଁକିନା ଯେହେତୁ ଲୋକ ସଂଖ୍ୟା ବଢ଼ିଲା ଏରିଆରେ, ତ ଦୋକାନ ବି ବଢ଼ିଲା, ତାଙ୍କ ବିଜନେସ୍ ବି ବଢ଼ିଲା, ତ ସେମାନେ ଡେଭଲପ୍ କଲେ। ବଟ୍ ଓଡ଼ିଶାରେ ଯଦି ଆମକୁ ଓଡ଼ିଶାରେ ଯେତିକି ଆମର କୋଲ୍ ଆଉ ଆଇରନ୍ ମାଇନ୍ସ ବଗେରା ଅଛି, ତ ତା ଏଗେନଷ୍ଟରେ ଯଦି ଗୋଟେ କି ଦୁଇଟା ଅଟୋମୋବାଇଲ୍ ସେକ୍ଟର ବି ଥାନ୍ତା ନା, ତ ଏବେ ଆମେ ବହୁତ ଡେଭଲପ୍ କରିଥାନ୍ତେ। ବଟ୍ ଓଡ଼ିଶା ସରକାର ସେ ଉପରେ ଏତେ ନଜର ଦେଉନାହାନ୍ତି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କ ପାଇଁ। ଦେଖନ୍ତୁ, ଗଣେଶ ପୂଜା ପାଇଁ କିଛି ବି ନାହିଁ। ଦୋକାନ ବି ସେମିତି, ଦୋକାନୀମାନେ ବି ସେତେ ଏକ୍ସାଇଟେଡ଼ ନାହାନ୍ତି, କାହିଁକିନା କୋଭିଡ଼ ରୁଲ୍ସ ପାଇଁ ଲୋକ ଏତେ ସେଲିବ୍ରେଟ୍ କରୁନାହାନ୍ତି, ତ ତାଙ୍କ ବିଜନେସ୍ ବି ଡାଉନ୍ ଅଛି ଏବେ। ଓଭରଅଲ୍ ଦେଖିଲେ କୋଭିଡ଼ ନା ଲାଷ୍ଟ 2 ବର୍ଷ ହେଲା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରାଇଛି ଲୋକଙ୍କ ପାଇଁ, ଯେଉଁଟା ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଗୋଟେ ଚା ପିଇ ନେବା, କାହିଁକିନା ଟିକେ ବର୍ଷା ପାଗ ଅଛି। ଆଉ ମୋତେ ଏ ଏରିଆରେ ଗୋଟେ ଚା ଦୋକାନ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ତା ଚାଟା। ତ ଏଇଠି ଏବେ ଟିକେ ଚା ପିଇ ନେବା।
ଦେନ୍ ତାପରେ ଆପଣଙ୍କୁ ଆଉ ଟିକେ ଆଗକୁ ନେଇକି ମୁଁ ଲୋକେସନ୍ ଦେଖେଇ ଦେଇପାରିବି, ତ କେମିତି କ'ଣ ରହୁଛି ଏପଟ ଏରିଆ, ତ ସେ ଉପରେ ଆମେ ଦେଖିବା। ଲାଇନ୍ରେ ରୁହନ୍ତୁ। ଏ ଆମେ ଚା ଦୋକାନ ପାଖରେ ପହଞ୍ଚିଗଲେଣି, ଏବେ ଆମେ ଚା ପିଇବା। ଏବେ ଚା ଦୋକାନରେ ପହଞ୍ଚିଗଲେ। ଏଇଟା ହେଉଛି ସେ ଚା ଦୋକାନ ଯେଉଁଠି ମୁଁ ରେଗୁଲାର ଚା ପିଏ, ଆପଣ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଗୋଟେ ମୁସଲିମଙ୍କ ଦୋକାନ, ବଟ୍ ଚା କ୍ୱାଲିଟି ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଠି ହିଁ ଚା ପିଏ। ଏଇଟା ଗୋଟେ ବେକେରୀ ଅଛି, ଆଉ ଏଇଠି ଏଇଟା ଗୋଟେ ଚାଟ୍ ଷ୍ଟଲ୍ ଆଣ୍ଡ ଏଇଟା ଗୋଟେ ମୋମୋଜ୍। ଏଇଟା ଇଣ୍ଡଷ୍ଟ୍ରି ଏରିଆ ତାଙ୍କର। ତ ଏଠି ଆପଣ ମ୍ୟାକ୍ସିମମ୍ ଯେତିକି ଚେୟାର ଟେବଲ୍ ସେସବୁ ମାର୍କେଟ ଏଠି ପାଇପାରିବେ ବହୁତ ଚିପ୍ ରେଟ୍ରେ। ଏଇଠି ଗଣେଶ ମୂର୍ତ୍ତି ସବୁ ବିକ୍ରି ହେଉଛି। ଚାଲନ୍ତୁ ଆମେ ଦେଖିବା କ'ଣ ଏଠି ମୂର୍ତ୍ତିର ପ୍ରାଇସ୍ ରହୁଛି। ଏଇଠି ଆମେ ପଚାରିବା ଯେ କ'ଣ କେମିତି ଗଣେଶ ରେଟ୍ ରହୁଛି, କ'ଣ ନାହିଁ। ଏଠି ମୁଁ ଜାଣିଛି ବହୁତ ପ୍ରାଇସ୍ ନିଅନ୍ତି, ତ ଜଷ୍ଟ ଗୋଟେ ଇନଫର୍ମେସନ୍ ନେବା ପାଇଁ ଆମେ ପଚାରିବା କ'ଣ କେମିତି ରେଟ୍ ରହୁଛି। ଏସବୁ ମୂର୍ତ୍ତି ଅଛି, ଆପଣ ଦେଖିପାରିବେ। ମୁଲତାନୀ ମାଟି, ସରି, କ'ଣ କହନ୍ତି, ପ୍ଲାଷ୍ଟର ପ୍ୟାରିସ୍ ବାଲା ମାଟିରେ ହିଁ ବନା ହେଇଛି ଲାଗୁଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
201।
ଏଇଟା କେତେ ଅଛି?
तो
ହଁ।
951।
951।
हाँ।
ଏ ମୂର୍ତ୍ତିଟା 951 ରୁପିସ୍ କହୁଛନ୍ତି। ଆଉ ସବୁ ଛୋଟଟା ଅଛି ବୋଲେ ତ ଏଇଟା ଦେଖିବା। ଏଇଟା କେତେ?
त्याग त्याला 150 रुपये आले, ते स्कॅनर वाला आहे।
ଏଇଟା କେତେ?
स्कॅनर आलते का? आणलं होतं स्कॅनर?
नाही, त्यांनी केले, त्यांनी बिल केले होते, त्याच्यावरच केले।
ये कितने का?
ये 351।
351, 350 ଟଙ୍କା ଏଟାକୁ କହୁଛନ୍ତି। ବହୁତ ଛୋଟ। ଏଥିରୁ ଆପଣ ଜାଣିପାରୁଥିବେ, ଆଜି ଲାଷ୍ଟ ଡେ ଅଛି ଗଣେଶ ପୂଜାର ବୋଲି ସେଥିଲାଗି ଟିକେ ରେଟ୍ କମ୍ ରଖୁଛି। ହେଲେ ଆପଣ ଦେଖିପାରିବେ, ସେ ସବୁକୁ 1500, 2000, 1200 ତଳକୁ କେବେ ବି ରେଟ୍ କୁହନ୍ତିନି। ଦେଖନ୍ତୁ ଲୋକମାନେ ସବୁ, ଏଇଟା ମାର୍କେଟ ବସିଛି, ସବଜି ମାର୍କେଟ। ଏଇଟା ଗୋଟେ ବିଲ୍ଡିଂଟା। ଏଠି ମ୍ୟାକ୍ସିମମ୍ ଜାଗା ସେମିତି ହିଁ ପାଇବେ, ବିଲ୍ଡିଂ ତଳେ ଦୋକାନ ସବୁ। ଏଠି କାନ୍ଦା ବିକୁଛନ୍ତି। କାନ୍ଦା 10 କେଜିକୁ 210, 5 କେଜିକୁ 110 ଟଙ୍କାରେ ଦେଖିପାରିବେ। ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଆଗରେ ଆମେ ଦେଖିବା, ବୁଲିକି ଆସିବା। କେତେ ଯେଉଁ ବର୍ଷା ହେଉଛି ଦେଖନ୍ତୁ। ଆଜି ଗଣେଶ ପୂଜାରେ ବର୍ଷା ଏତେ ଜୋର ଯେ ଆମେ କୁଆଡ଼େ ଆଉ ଯାଇପାରିଲୁନୁ ବୁଲିବା ପାଇଁ। ତ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ଏଇଠି ଠିଆ ହେଇଛୁ ଟପରିକି। ଆପଣ ଦେଖିପାରୁଥିବେ କେତେ ବର୍ଷା, କେତେ ପାଣି। ତ ଆଜି ଆଉ ଆମେ ବାକିକୁ ଯାଇପାରିବାନି, ଯେଉଁଠିକି ଆମେ ଗଣେଶ ଦେଖିବା ପାଇଁ ଆସିଥିଲେ ମାର୍କେଟକୁ, ଯେଉଁଟାକି ବର୍ଷା ପାଇଁ ଆମେ ଯାଇପାରିବେନି। ତ ଏଇଟା ଆପଣ ଦେଖିନିଅନ୍ତୁ। ଏଇଠୁ ଆମେ ଏବେ ଘରକୁ ରିଟର୍ଣ୍ଣ ପଳେଇବା। ଦେନ୍ ତାପରେ ମୁଁ ଆପଣଙ୍କୁ ଘରେ ଦେଖାଉଛି। ଦେଖନ୍ତୁ, ଗଣେଶ ପୂଜା ପାଇଁ କିଛି ବି ନାହିଁ, ଦୋକାନ ବି ସେମିତି, ଦୋକାନୀ ମାନେ ବି ସେତେ ଏକ୍ସାଇଟେଡ଼ ନାହାନ୍ତି, କାହିଁକିନା କୋଭିଡ଼ ରୁଲ୍ସ ପାଇଁ ଲୋକ ଏତେ ସେଲିବ୍ରେଟ୍ କରୁନାହାନ୍ତି, ତ ତାଙ୍କ ବିଜନେସ୍ ବି ଡାଉନ୍ ଅଛି ଏବେ। ଓଭରଅଲ୍ ଦେଖିଲେ କୋଭିଡ଼ ନା ଲାଷ୍ଟ 2 ବର୍ଷ ହେଲା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରାଇଛି ଲୋକଙ୍କ ପାଇଁ, ସେଟା ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ମୁଁ ଗୋଟେ ଚା ପିଇ ନେବା, କାହିଁକିନା ଟିକେ ବର୍ଷା ପାଗ ଅଛି। ଆଉ ମୋତେ ଏ ଏରିଆରେ ଗୋଟେ ଚା ଦୋକାନ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ତାର ଚାଟା। ତ ଏଇଠି ଏବେ ଟିକେ ଚା ପିଇ ନେବା, ଦେନ୍ ତାପରେ ଆପଣଙ୍କୁ ଆଉ ଟିକେ ଆଗକୁ ନେଇକି ମୁଁ ଲୋକେସନ୍ ଦେଖେଇ ଦେଇପାରିବି, ତ କେମିତି କ'ଣ ରହୁଛି ଏପଟ ଏରିଆ, ତ ସେ ଉପରେ ଆମେ ଦେଖିବା। ଲାଇନ୍ରେ ରୁହନ୍ତୁ। ଏଇ ଆମେ ଚା ଦୋକାନ ପାଖରେ ପହଞ୍ଚିଗଲେଣି, ଏବେ ଆମେ ଚା ପିଇବା। ଏବେ ଚା ଦୋକାନରେ ପହଞ୍ଚିଗଲେ। ଏଇଟା ହେଉଛି ସେ ଚା ଦୋକାନ ଯେଉଁଠି ମୁଁ ରେଗୁଲାର ଚା ପିଏ, ଆପଣ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଗୋଟେ ମୁସଲିମଙ୍କ ଦୋକାନ, ବଟ୍ ଚା କ୍ୱାଲିଟି ମୋତେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଠି ହିଁ ଚା ପିଏ। ଏଇଟା ଗୋଟେ ବେକେରୀ ଅଛି, ଆଉ ଏଇଠି ଏଇଟା ଗୋଟେ ଚାଟ୍ ଷ୍ଟଲ୍ ଆଣ୍ଡ ଏଇଟା ଗୋଟେ ମୋମୋଜ। ଏଇଟା ଇଣ୍ଡଷ୍ଟ୍ରି ଏରିଆ ତାଙ୍କର। ତ ଏଠି ଆପଣ ମ୍ୟାକ୍ସିମମ୍ ଯେତିକି ଚେୟାର ଟେବଲ୍ସ ସେସବୁ ମାର୍କେଟ ଏଠି ପାଇପାରିବେ ବହୁତ ଚିପ୍ ରେଟ୍ରେ। ଏଇଠି ଗଣେଶ ମୂର୍ତ୍ତି ସବୁ ବିକ୍ରି ହେଉଛି। ଚାଲନ୍ତୁ ଆମେ ଦେଖିବା କ'ଣ ଏଠି ମୂର୍ତ୍ତିର ପ୍ରାଇସ୍ ରହୁଛି। ଏଇଠି ଆମେ ପଚାରିବା ଯେ କ'ଣ କେମିତି ଗଣେଶ ରେଟ୍ ରହୁଛି, କ'ଣ ନାହିଁ। ଏଠି ମୁଁ ଜାଣିଛି ବହୁତ ପ୍ରାଇସ୍ ନିଅନ୍ତି, ତ ଜଷ୍ଟ ଗୋଟେ ଇନଫର୍ମେସନ୍ ନେବା ପାଇଁ ଆମେ ପଚାରିବା କ'ଣ କେମିତି ରେଟ୍ ରହୁଛି। ଏସବୁ ମୂର୍ତ୍ତି ଅଛି, ଆପଣ ଦେଖିପାରିବେ। ମୁଲତାନୀ ମାଟି, ସରି, କ'ଣ କହନ୍ତି, ପ୍ଲାଷ୍ଟର ପ୍ୟାରିସ୍ ବାଲା ମାଟିରେ ହିଁ ବନା ହେଇଛି ଲାଗୁଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
201. 201.
ଏଇଟା କେତେ ଅଛି?
तो का?
ହଁ।
तो 951. 951.
951।
हाँ.
ଏ ମୂର୍ତ୍ତିଟା 951 ରୁପିସ୍ କହୁଛନ୍ତି। ଆଉ ସବୁ ଛୋଟଟା ଅଛି ବୋଲେ ତ ଏଇଟା ଦେଖିବା। ଏଇଟା କେତେ?
ते ऐक ना, त्याला 150 रुपये आले का? ते स्कॅनरवाला आहे.
ଏଇଟା କେତେ?
स्कॅनर आलते का? आणलं होतं स्कॅनर?
नाही, त्यांनी केले, त्यांनी बिल केले होते, त्याच्यावरच केले.
ये कितने का?
ये 351.
351, 350 ଟଙ୍କା ଏଇଟା କହୁଛନ୍ତି। ବହୁତ ଛୋଟ। ଏଥିରୁ ଆପଣ ଜାଣିପାରୁଥିବେ ଆଜି ଲାଷ୍ଟ ଡେ ଅଛି ଗଣେଶ ପୂଜାର ବୋଲି, ସେଥିଲାଗି ଟିକେ ରେଟ୍ କମ୍ ରଖୁଛି। ହେଲେ ଆପଣ ଦେଖିପାରିବେ, ସେ ସବୁକୁ 1500, 2000, 1200 ତଳକୁ କେବେ ବି ରେଟ୍ କୁହନ୍ତିନି। ଦେଖନ୍ତୁ ଲୋକମାନେ ସବୁ, ଏଇଟା ମାର୍କେଟ ବସିଛି, ସବଜି ମାର୍କେଟ। ଏଇଟା ଗୋଟେ ବିଲ୍ଡିଂ ତା ଏଠି ମ୍ୟାକ୍ସିମମ୍ ଜାଗା ସେମିତି ହିଁ ପାଇବେ, ବିଲ୍ଡିଂ ତଳେ ଦୋକାନ ସବୁ। ଏଠି କାନ୍ଦା ବିକୁଛନ୍ତି। କାନ୍ଦା 10 କେଜିକୁ 210, 5 କେଜିକୁ 110 ଟଙ୍କାରେ ଦେଖିପାରିବେ। ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଆଗରେ ଆମେ ଦେଖିବା, ବୁଲିକି ଆସିବା। କେତେ ଯେଉଁ ବର୍ଷା ହେଉଛି ଦେଖନ୍ତୁ। ଆଜି ଗଣେଶ ପୂଜାରେ ବର୍ଷା ଏତେ ଜୋର ଯେ ଆମେ କୁଆଡ଼େ ଆଉ ଯାଇପାରିଲୁନୁ ବୁଲିବା ପାଇଁ। ତ ଏଇଠି ଗୋଟେ ରୋଡ଼ ସାଇଡ଼୍ରେ ଏଇଠି ଠିଆ ହେଇଛୁ ଟପରୁରି। ଆପଣ ଦେଖିପାରୁଥିବେ କେତେ ବର୍ଷା, କେତେ ପାଣି। ତ ଆଜି ଆଉ ଆମେ ବାକି କେଉଁ ଯାଇପାରିବାନି, ଯେଉଁଠିକି ଆମେ ଗଣେଶ ଦେଖିବା ପାଇଁ ଆସିଥିଲେ ମାର୍କେଟକୁ, ଯେଉଁଟାକି ବର୍ଷା ପାଇଁ ଆମେ ଯାଇପାରିବେନି। ତ ଏଇଟା ଆପଣ ଦେଖିନିଅନ୍ତୁ। ଏଇଠୁ ଆମେ ଏବେ ଘରକୁ ରିଟର୍ଣ୍ଣ ପଳେଇବା, ଦେନ୍ ତାପରେ ମୁଁ ଆପଣଙ୍କୁ ଘରେ ଦେଖାଉଛି। ବହୁତ ଜୋରରେ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ଏତେ ଜୋର ବର୍ଷା ହେଉଛି, ବାଇକ୍ରେ ଯିବା ବି ମୁସ୍କିଲ। ଏବେ ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ। ତ ବର୍ଷା କମିଲେ ବାକି ଆମେ ଘରକୁ ରିଟର୍ଣ୍ଣ ପଳେଇବା। ବାକି ଆଜି ଆମେ ଆଉ କୁଆଡ଼େ ବେଶୀ ବୁଲିତେ ଯାଇପାରିବାନି। ଠିକ୍ ଅଛି, ନେକ୍ସଟ ଟାଇମ୍ କାଲିକୁ ଆମେ ଟ୍ରାଏ କରିବା, ଯଦି ଚାନ୍ସ ମିଳିଲା ତ ମୁଁ ଆପଣଙ୍କୁ ଅଲଗା ଏରିଆ ଦେଖାଇବା ପାଇଁ ନେଇକି ଯାଇପାରିବି। ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ, ପ୍ରବଳ ବର୍ଷା ହେଲା, ସେଥିଲାଗି ଆମେ କୁଆଡ଼େ ଯାଇପାରିଲୁନି। ଏଠି ଗୋଟେ ଗଣେଶ ମୂର୍ତ୍ତି ବିକୁଛନ୍ତି, ସେ ଦୋକାନରେ ଠିଆ ହେଇଛୁ। ଆପଣ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସେମାନେ ରଖିଛନ୍ତି, ଦେଖୁଛନ୍ତି। ତ ଆଭରେଜ୍ କହିବାକୁ ଗଲେ ସବୁ 1000ରୁ 1500 ଭିତରେ ରେଟ୍ ରହୁଛି, ମୁଁ ବୁଝିଲି ଦୋକାନୀଠୁ। ତ ଦେଖିପାରୁଥିବେ ମାନେ ମୂର୍ତ୍ତି କ୍ୱାଲିଟି ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ସେଥିଲାଗି ଆମେ କୁଆଡ଼େ ଯାଇପାରୁନୁ, ଏଠୁ ଠିଆ ହେଇଯାଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଏବେ ବି ବର୍ଷା ହେଉଛି। ମୁଁ ଫାଇନାଲି ଘରେ ପହଞ୍ଚିଗଲି। ଏତେ ବର୍ଷା ହେଲା ଯେ ମୁଁ ପୁରା ଭିଜିଗଲି ପୁରା। ବହୁତ ବର୍ଷାରେ, ବହୁତ ଜୋର ବର୍ଷା ହେଉଛି ଆଜି, ତ ସେଥିଲାଗି ପୁରା ଭିଜି ଯାଇଛି। ଚାଲନ୍ତୁ, ଗୋଟେ ଫ୍ରେଶ୍ ହେଇଯାଉଛି। ବାକି ଆଜି ପାଇଁ ଆମେ ଏତିକିରେ ହିଁ ଷ୍ଟପ୍ କରୁଛେ। ବର୍ଷା ପାଇଁ ଆଜି ଆମେ ବେଶୀ କୁଆଡ଼େ ବୁଲିବାକୁ ଯାଇପାରିଲେନି, ସେଥିଲାଗି ମୁଁ ଆପଣଙ୍କୁ ବେଶୀ ମାର୍କେଟ ବି ଦେଖାଇ ପାରିଲିନି ଯେ ଗଣେଶ ପୂଜାରେ କ'ଣ ହେଇଛି, କ'ଣ ହେଇଛି ଏ ଏରିଆରେ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ କାଲିକୁ ଆମେ ଟ୍ରାଏ କରିବା ଯାଇକି ଇଭିନିଂରେ ବୁଲିବା ପାଇଁ। तब तक bye, good night, thank you. And please, please, please like ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। Thank you, thank you so much.